ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ଏଥିପାଇଁ ଦେଶର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ଭିଡ଼। ଗୁଜରାଟର ସୋମନାଥ ମନ୍ଦିରରେ ଏଥିଲାଗି ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା।
श्रावण मास का प्रारंभ हो चुका है और पहली सुबह से ही सोमनाथ मंदिर में भक्तों की लंबी कतार जो है वो लगी हुई है। मैं आपको ये दृश्य दिखाना चाहूँगा कि सुबह से ही भाविकों जो है वो दूर दूर से सोमनाथ महादेव के दर्शन करने के लिए यहाँ आए हुए हैं। लेकिन कहीं ना कहीं देखा जाए तो लोग जो है वो शिवमय ऐसे हुए हैं कि मास्क और सोशल डिस्टेंस का कोई पालन नहीं कर रहे हैं। सोमनाथ ट्रस्ट द्वारा और सिक्योरिटी गार्ड द्वारा पूरी तरह से प्रबंध किया गया है कि सोशल डिस्टेंस और मास्क के चुस्त पालन किया जाए, लेकिन लोग जो है वो कहीं ना कहीं समझ नहीं पा रहे हैं और इसी वजह से तीसरी लहर जो जिस तरह से आने वाली है और देखा जाए तो उसको लेके भी लोग कहीं ना कहीं समझ नहीं पा रहे हैं। और श्रावण मास के पहले सोमवार को लेके और पूरे श्रावण मास में सोमनाथ मंदिर के नियम में कहीं फेरफार भी किए गए हुए हैं। सोमनाथ मंदिर के अंदर जो तीनों प्रहर की आरतियाँ है, वहाँ अंदर भाविकों को किसी भी तरह से प्रवेश नहीं दिया जाएगा और उसके बाद जो है दर्शन के लिए भाविकों को प्रवेश दिया जाएगा। दिनेश सोलंकी, न्यूज़ 18, गिर सोमनाथ।
ଖୋର୍ଦ୍ଧାରେ ଖୋଲିଲା ମନ୍ଦିର ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ସକାଳ 6ଟାରୁ ରାତି 8ଟା ଯାଏ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯିବ। ଖୋର୍ଦ୍ଧା ଗୁରୁଜଙ୍ଗର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସୀମିତ ଭକ୍ତ ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବା ବେଳେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଖୋଲିଛି ମନ୍ଦିର।
ବହୁତ ଖୁସି ଲାଗୁଛି। ବହୁତ ଦିନ ବନ୍ଦ ହେଇକି ରହିବା ପରେ ଆଜି ପ୍ରଭୁଙ୍କର ଦର୍ଶନ ମିଳିଛି। ଭକ୍ତମାନେ ସବୁ ଗାଇଡ଼ଲାଇନ୍ ଅନୁସାରେ ସବୁ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଏତେ ଦିନ ପରେ ଖୋଲିଛି, ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ପିନ୍ଧିକି ବ୍ୟବହାର ଯିବା ଆସିବା କରୁଛନ୍ତି। ବାବାଙ୍କର ସିଧାସଳଖ ଦର୍ଶନ ହେଉଛନ୍ତି। ଆଗରୁ ଆସୁଥିଲେ, ବାହାରୁ ଦର୍ଶନ କରି ଯାଉଥିଲେ, ବାବାଙ୍କର ଦର୍ଶନ ପାଉନଥିଲେ। ଏବେ ଦର୍ଶନ ସମସ୍ତଙ୍କୁ ମିଳିପାରୁଛି।
କରୋନା ଯୋଗୁଁ ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ଥିଲା। ଆମର ଇନକମ୍ ପୁରା ନଥିଲା, କିଛି ନଥିଲା। ପ୍ରାୟ ବର୍ଷ 2 ବର୍ଷ ହେଇଗଲାଣି। ଏଇ ଯେଉଁ ମନ୍ଦିର ଖୋଲା ହେଲା ଆଜି ତୃତୀୟ ସୋମବାର ଶ୍ରାବଣ ମାସରେ, ଭକ୍ତ ଟିକେ ଆସିଲେ, ଲାଇନ୍ ହେଇ ଯାଉଛନ୍ତି, ଲାଇନ୍ ହେଇ ଯାଉଛନ୍ତି। ଆମକୁ ଦୀକ୍ଷା ପାଇବୁ, ସେ ଦୀକ୍ଷା କିଛି ମିଳୁନଥିଲା, କିଛି ନାହିଁ। ସରକାର କିଛି ବୁଝିଲେନି କିଛି। ଆମ ସେବାୟତମାନେ ଭାରି ହଇରାଣ ହେଉଛନ୍ତି। ଏବେ ଲାଇନ୍ରେ ରହିଛନ୍ତି, ପୂଜାପୂଜି ଚାଲିଛି। ଆଉ ଦୀପ ବାହାରେ ବସାଉଛନ୍ତି, ମନ୍ଦିରରେ ଦୀପ ବସାଉନାହାନ୍ତି। ପାଦୁକ ଭିତରେ ଦିଆଯାଉନି, ପାଦୁକ ବାହାରେ ଦିଆଯାଉଛି। ଲାଇନ୍ରେ ଭକ୍ତମାନଙ୍କୁ ଛାଡ଼ୁଛୁ।